ଦୀର୍ଘ ଦିନ ଧରି ଅରବାଜ ଖାନ ଏବଂ ଜର୍ଜିଆ ଆଣ୍ଡ୍ରିଆନି ପରସ୍ପରକୁ ଡେଟ୍ କରୁଥିଲେ। ଉଭୟଙ୍କର ଲଭ୍ ଷ୍ଟୋରି ସବୁଠାରୁ ହଟକେ। ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି ଏହି କପଲ୍। କିନ୍ତୁ ବର୍ତ୍ତମାନ ସେମାନଙ୍କର ବ୍ରେକଅପ୍ ଖବର ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଯଦିଓ କପଲ୍ ଏପର୍ଯ୍ୟନ୍ତ ସେମାନଙ୍କର ବ୍ରେକଅପ୍ ବିଷୟରେ ସର୍ବସାଧାରଣରେ କିଛି ସ୍ପଷ୍ଟ କରିନାହାନ୍ତି। ଏଭଳି ପରିସ୍ଥିତିରେ କରନ ଜୋହର ମଲାଇକାଙ୍କୁ ଅରବାଜ ଖାନ ଏବଂ ଜର୍ଜିଆ ଆଣ୍ଡ୍ରିଆନି ରିଲେସନ ବିଷୟରେ ପଚାରିଥିଲେ। ତେବେ ମଲାଇକା ମଧ୍ୟ ଏନେଇ ନିଜର ପ୍ରତିକ୍ରିୟା ରଖିଥିଲେ। ଆସନ୍ତୁ ଜାଣିବା ଏହା ଶୁଣିଲା ପରେ ମଲାଇକାଙ୍କ କ'ଣ ଥିଲା ରିଆକ୍ସନ୍। ବାସ୍ତବରେ ମଲାଇକା ଅରୋରା ତାଙ୍କ ଜୀବନର ଅନେକ ରହସ୍ୟ ଉପରୁ ପର୍ଦ୍ଦା ହଟାଇବାରେ ଲାଗିଛନ୍ତି। କରନ ଜୋହରଙ୍କ ଶୋ କଫି ୱିଥ୍ କରନରେ ଗେଷ୍ଟ ହୋଇ ମଲାଇକା ଯାଇଥିଲେ। ସେତେବେଳେ କରନ ମଲାଇକାଙ୍କୁ ନିଜ ପର୍ସନାଲ ଲାଇଫ୍ ବିଷୟରେ ଅନେକ କିଛି ପ୍ରଶ୍ନ ପଚାରିଥିଲେ। ତାଙ୍କୁ ପଚାରିଥିଲେ ବ୍ରେକଅପ୍ ପରେ ସେ ଅରବାଜ ଖାନଙ୍କ ସହ ସମ୍ପର୍କ କେମିତି ଅଛି। କରନଙ୍କ ଏହି ପ୍ରଶ୍ନ ଉପରେ ମଲାଇକା କହିଛନ୍ତି, ମୁଁ ଭାବୁଛି ଆମ ଭିତରେ ବହୁତ ଭଲ ଇକ୍ୱେସନ୍ ରହିଛି ଏବଂ ପୂର୍ବ ଅପେକ୍ଷା ପରସ୍ପର ସହିତ ଭଲରେ ଅଛୁ। ମଲାଇକାଙ୍କ ଉତ୍ତର ଶୁଣିବା ପରେ କରନ ମଧ୍ୟ ତାଙ୍କଠାରୁ ଅରବାଜ ଏବଂ ଜର୍ଜିଆର ବ୍ରେକଅପ୍ ଖବରର ସତ୍ୟତା ବିଷୟରେ ଜାଣିବାକୁ ଚାହୁଁଥିଲେ। କରନ ମଲାଇକାଙ୍କୁ ପଚାରିଥିଲେ ଯେ ସତରେ କ'ଣ ଅରବାଜ ଓ ଜର୍ଜିଆଙ୍କର ବ୍ରେକଅପ୍ ହୋଇଛି? ଏହି ବିଷୟରେ ଆପଣ ତାଙ୍କ ସହ କିଛି କଥା ହୋଇଛନ୍ତି କି? ଏହି ସମ୍ପର୍କରେ ମଲାଇକା କହିଥିଲେ ଯେ ଅରବାଜ ଏବଂ ଜର୍ଜିଆର ବ୍ରେକଅପ୍ ବିଷୟରେ ସେ ନିଶ୍ଚିତ ନୁହନ୍ତି। ମଲାଇକା ଏହା ମଧ୍ୟ କହିଛନ୍ତି ଯେ ସେ ଏହି ସବୁ ବିଷୟରେ ଅରବାଜ କିମ୍ବା ତାଙ୍କ ପୁଅ ଅରହାନଙ୍କ ସହ କୌଣସି ପ୍ରକାର କଥାବାର୍ତ୍ତା କରନ୍ତି ନାହିଁ। ଏସବୁରୁ ନିଜକୁ ଦୂରେଇ ରଖିବାକୁ ପସନ୍ଦ କରନ୍ତି ମଲାଇକା। ସେ ତାଙ୍କ ରିଲେସନ ବିଷୟରେ ଏଯାଏଁ କିଛି ଜାଣିନାହାନ୍ତି ବୋଲି ସେ କହିଛନ୍ତି। Bureau report, News 8 Odia.